ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସତରେ କ'ଣ? ମଣିଷ ଚିନ୍ତା କରିବା, ଚିନ୍ତନ କରିବା ଏବଂ କାମ କରିବା ଉପରେ ଏହାର ପ୍ରଭାବ ବଢ଼ୁଛି ଏବଂ ଆଧିପତ୍ୟ ମଧ୍ୟ। ତେବେ ଏହା ଆଜି ଭୟର କାରଣ ହେଇପାରେ କି? ଏହା ଏକ ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏଆଇ ଭାରତ ପାଇଁ ଭୟ ନୁହେଁ, ଏହା ଭାରତର ଭାଗ୍ୟ। ଏକ ରିପୋର୍ଟ। ମାନବ ସଭ୍ୟତା ଆଜି ମୋଡ଼ ବଦଳାଉଛି। ଏମିତି ପ୍ରତି ମୋଡ଼ ବଦଳ ସହିତ ଏହାର ବିକାଶର ବେଗ ବି ବଢ଼ିଥାଏ। ଯେତେବେଳେ ଏହାର ବ୍ୟବହାର ମଣିଷ ଜାଣିଲା, ଯେତେବେଳେ ଏହାକୁ ନିୟନ୍ତ୍ରଣ କରିବା କୌଶଳ ମଣିଷ ଶିଖିଲା, ସେତେବେଳେ ବିକାଶର ବେଗ ବଦଳିଥିଲା। ଯେତେବେଳେ ମଣିଷ ଚକ ତିଆରି କଲା, ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ପୁଣି ଯେତେବେଳେ ଇଣ୍ଟରନେଟ୍ ଆସିଲା, ଏ ସମସ୍ତ ପର୍ଯ୍ୟାୟରେ ସଭ୍ୟତାର ବିକାଶ ନୂଆ ସ୍ତର ଛୁଇଁଛି। ଆଜି ଆଉ ଏକ ମୋଡ଼ର ଏଆଇ ମେରୁପାଲିଟିକ୍ସ। ଏମିତି ଏକ ସନ୍ଧିକ୍ଷଣରେ ଏକ ଆଶା ଏବଂ ଆଶଙ୍କାର ବାତାବରଣ ତିଆରି ହେଇଛି। ସେମିତି ଏକ ବାତାବରଣ ଭିତରେ ଭାରତ ଏଆଇ ସମିଟ୍ ଆୟୋଜନ କରୁଛି ଦିଲ୍ଲୀରେ ଆଜିଠାରୁ ଫେବୃଆରୀ 19 ଓ 20 ଏଆଇ ଇମ୍ପାକ୍ଟ ସମିଟ୍। ଏଆଇ ଦୁନିଆର 500ରୁ ଅଧିକ ଲିଡର ଏଥିରେ ଭାଗ ନେଉଛନ୍ତି। ଗ୍ଲୋବାଲ ସାଉଥରେ ଏହା ହେଉଛି ପ୍ରଥମ ଏଆଇ ସମିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମିଟକୁ ଉଦ୍ଘାଟନ କରିଛନ୍ତି। ଏଆଇ ନେଇ ତିଆରି ହୋଇଥିବା ଭୟ, ଭାଗ୍ୟ, ଭବିଷ୍ୟତ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନର ଚାରି ମୁଖ୍ୟ ବିନ୍ଦୁ। ଏକ, ଏଆଇ ମେସିନକୁ ଇଣ୍ଟେଲିଜେଣ୍ଟ କରୁଛି, ତା ସହିତ ଏହା ମାନବ ଦକ୍ଷତାକୁ ମଧ୍ୟ ବହୁଗୁଣିତ କରୁଛି। ଦ୍ୱିତୀୟ, ଗ୍ଲୋବାଲ କମନ ଗୋଲ ମାନେ ବୈଷୟିକ ସାଧାରଣ ଉତ୍ତମତା ଲକ୍ଷ୍ୟରେ ଏଆଇ ପାଇଁ ବିଶ୍ୱ ସାମୂହିକ ପଣ ବିକଶିତ କରିବାର ଆବଶ୍ୟକତା ରହିଛି। ତୃତୀୟ, ଭାରତର ମାନବ ଦୃଷ୍ଟି ଏଆଇ ଆଧାରିତ ବିଶ୍ୱ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ସ୍ଥାପନ କରିବ। ପ୍ରଧାନମନ୍ତ୍ରୀଙ୍କ ଏ ମାନବ ଭିଜନର ମାନେ ହେଲା ଏମ୍ ମୋରାଲ ଆଣ୍ଡ ଏଥିକାଲ ବ୍ୟବସ୍ଥା, ଏ ଆକାଉଣ୍ଟେବିଲିଟି ଆଣ୍ଡ ଟ୍ରାନ୍ସପେରେନ୍ସି ମାନେ ଉତ୍ତରଦାୟିତ୍ୱ ଏବଂ ପାରଦର୍ଶିତା, ଏନ୍ ନ୍ୟାସନାଲ ସୋଭରେନିଟି ଅର୍ଥାତ୍ ଡାଟା ଯାହାର, ଅଧିକାର ତାହାର, A accessible and inclusive, B valid and legitimate। ଚତୁର୍ଥ, ଏଆଇ ଭୟ ନୁହେଁ, ଏହା ଭାଗ୍ୟ।